ପଢ଼ିବା ସାଙ୍ଗେ ଆମେ କ'ଣ ପଢ଼ିବା? ସପ୍ତାହ ବିଷୟରେ ଜାଣିବା। ଦେଖ ପିଲେ, 7 ଦିନରେ ଆମର ଗୋଟିଏ ସପ୍ତାହ ହେଉଛି। 7 ଦିନରେ ଆମର କ'ଣ ହେଉଛି? ଗୋଟିଏ ସପ୍ତାହ ହେଉଛି। ଦେଖ ପିଲେ, 7 ଦିନର ନାମ ଜାଣିଥିବ କ'ଣ? ଫାଷ୍ଟରେ ଦେଖ ରବିବାର, ତାପରେ କ'ଣ ସୋମବାର, ତାପରେ ମଙ୍ଗଳବାର, ତାପରେ କ'ଣ ଆସିଛି ବୁଧବାର, ତାପରେ ଗୁରୁବାର, ତାପରେ ଶୁକ୍ରବାର, ତାପରେ ହେଲା ଶନିବାର। ଇଏ ହେଲା ଆମର ସପ୍ତାହକ 7 ଦିନର ନାମ। ଦେଖ ପିଲେ, ସପ୍ତାହର 7 ଦିନର ନାମ। ପ୍ରଥମ ବାର କ'ଣ ହେବ କହିଲ? ପ୍ରଥମ ବାରଟି ହେଲା ରବିବାର। ରବିବାରରେ ବିଦ୍ୟାଳୟ ଆଉ କଲେଜ ସବୁ କ'ଣ ଶିକ୍ଷାଦାନ ବନ୍ଦ ରହୁଛି। ସେଦିନ କ'ଣ ରବିବାର ଆମର ହେଲା ଛୁଟି ଦିନ, ହଁ କି ନାହିଁ? ରବିବାର ଆମେ ଘରେ କ'ଣ କରୁଛେ? ଖେଳା ବୁଲା କରୁଛେ। ସେହିପରି ଦେଖ ପିଲେ, ବୁଧବାର। ବୁଧବାର ପରେ ମୁଁ ତୁମକୁ କହିଲି ସପ୍ତାହ 7 ଦିନର ନାମ। ବୁଧବାର ପରେ କି ବାର ଆସିବ? ବୁଧବାର ପରେ ଗୁରୁବାର ଆସିବ। ସେହିପରି ଆମେ ଜାଣିଲେ ସପ୍ତାହର 7 ଦିନର ନାମ ଜାଣିଲେ। ପ୍ରଥମ ବାର ହେଲା ଆମର କ'ଣ? ରବିବାର। ସେହିପରି କହିଲ ଶେଷ ବାରଟି ଆମର କ'ଣ ହେବ? ଶେଷ ବାରଟି ହେବ ଆମର କ'ଣ? ଶନିବାର। ହେଲେ ଆମେ ଜାଣିଲେ ପ୍ରଥମ ବାର ହେଲା ରବିବାର, ଶେଷ ବାର ହେଲା ଶନିବାର। ସପ୍ତାହର ଶେଷ ବାର ଜାଣିଲ। ତାପରେ କହିଲ ବୁଧବାର ପରେ ଆମର କୋଉ ବାର ଆସିବ? ବୁଧବାର ପରେ ଗୁରୁବାର। ସେହିପରି କହିଲ ଶୁକ୍ରବାର ପରେ କେଉଁ ବାର ଆସିବ? ଶୁକ୍ରବାର ପରେ କ'ଣ ଆସିବ? ଶନିବାର। ଦେଖ, ଆଜି ମନେକର ରବିବାର, ଗତକାଲି ଆମର କେଉଁ ବାର ଥିଲା କହିଲ? ଗତକାଲି ଆମର ଥିଲା କ'ଣ? ଶନିବାର। ପିଲେ, ସପ୍ତାହର 7 ଦିନର ନାମ କହିଲି। ଏଇ 7 ଦିନର ନାମ ଘରେ ଅଭ୍ୟାସ କରିଥିବ। ରହୁଛି, ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.